ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର, ଆପଣ ଦେଖୁଛନ୍ତି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଗୋଟେ ସିକ୍ରେଟ୍ କୋଡ଼୍ କହିବି ଜିଓର। ତ ଫ୍ରେଣ୍ଡସ୍, ଆମର ଜିଓ ନେଇ ଆସିଛି ଗୋଟେ ସିକ୍ରେଟ୍ କୋଡ଼୍, ଯାହା ମାଧ୍ୟମରେ ଆପଣ ବହୁତ କିଛି କରିପାରିବେ। ତ ଫ୍ରେଣ୍ଡସ୍, କ'ଣ କରିପାରିବେ, ସେଇ ସିକ୍ରେଟ୍ କୋଡ଼୍ର କାମ କ'ଣ, ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଏ ଭିଡ଼ିଓରେ କହିବି। ଜାଣିବା ପାଇଁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ତ ଫ୍ରେଣ୍ଡସ୍, ଏନ୍ଜୟ କରନ୍ତୁ ଏଇ ଛୋଟିଆ ଭିଡ଼ିଓଟିକୁ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିଦିଅନ୍ତୁ, ଆଉ ଯଦି କିଛି ପଚାରିବା ଥାଏ କମେଣ୍ଟ ବକ୍ସରେ ଲେଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏହି କୋଡ଼୍ ମାଧ୍ୟମରେ ଆପଣ ସବୁକିଛି ଡିଟେଲ୍ସ ଜାଣିପାରିବେ ଯାହା ଆପଣ ମାଇ ଜିଓ ଆପ୍ଲିକେସନ୍ରେ ଚେକ୍ କରୁଥିଲେ। ତ ଫ୍ରେଣ୍ଡସ୍, ବହୁତ ପ୍ରୋବ୍ଲେମ୍ ଦେଖାଉଥିଲା ମାଇ ଜିଓ ଆପ୍ଲିକେସନ୍, ବହୁତ ସମୟ ଲୋଡ଼ିଂ ନେଉଥିଲା। ତ ଫ୍ରେଣ୍ଡସ୍, ଯଦି ଆପଣ ନେଟୱାର୍କ ଷ୍ଟ୍ରଙ୍ଗ ବି ରହୁନଥିଲା ତ ସେ ମାଇ ଜିଓ ଆପ୍ଲିକେସନ୍ ଟୋଟାଲି ବି ଖୋଲୁନଥିଲା, ବହୁତ ପ୍ରୋବ୍ଲେମ୍ ଦେଖାଉଥିଲା ମାଇ ଜିଓ ଆପ୍ଲିକେସନ୍। କିନ୍ତୁ ମୁଁ ଆଜି ଆପଣଙ୍କୁ ଏମିତି ଗୋଟେ ସିକ୍ରେଟ୍ କୋଡ଼୍ କହିବି ଜିଓର, ତ ତା ଦ୍ୱାରା ଆପଣ ଜାଣିପାରିବେ ଯେ ଆପଣ କେତେ MB data use କରିଛନ୍ତି ଆଉ କେତେ MB data ବାକି ରହିଛି, ସବୁକିଛି ଫୁଲ୍ ଡିଟେଲ୍ସ ଜାଣିପାରିବେ ବିନା ମାଇ ଜିଓ ଆପ୍ଲିକେସନ୍ ଓପନ୍ କରି। ତ ସେଥିପାଇଁ ଆପଣ କ'ଣ କରିବାକୁ ପଡ଼ିବ ନା, ସେଥିପାଇଁ ଆପଣ ନିଜର ଡାଇଲର୍କୁ ଓପନ୍ କରିବାକୁ ପଡ଼ିବ। ଡାଇଲର୍ ଓପନ୍ କରି ଆପଣ ଏଠି କୋଡ଼୍ ଗୋଟେ ଡାଏଲ୍ କରିବାକୁ ପଡ଼ିବ। ତ କୋଡ଼୍ଟି ହେଉଛି 1299। ତ ଫ୍ରେଣ୍ଡସ୍, ଆପଣ ସିମ୍ପଲ୍ 1299 ଡାଏଲ୍ କରିବେ। ତାପରେ ଡାଏଲ୍ କରିସାରିଲା ପରେ ଦେଖନ୍ତୁ, ମୁଁ ଡାଏଲ୍ କରିନେଲି। କରିସାରିଲା ପରେ ସିମ୍ପଲ୍ ଆପଣ ଗୋଟେ ରିଙ୍ଗ ହେବ, ରିଙ୍ଗ ହେଲା ପରେ ଅଟୋମେଟିକ୍ କଲ୍ଟି କଟିଯିବ। ଦେଖନ୍ତୁ, ଗୋଟେ ରିଙ୍ଗ ହେଲା, ରିଙ୍ଗ ହେଲା ଅଟୋମେଟିକ୍ କଲ୍ଟି କଟିଯିବ। ସିମ୍ପଲ୍ ଆପଣଙ୍କର କଲ୍ଟି ଅଟୋମେଟିକ୍ କଟିଯିବ। କଟିଗଲା ପରେ ଆପଣଙ୍କୁ ଗୋଟେ ମେସେଜ୍ ପ୍ରାପ୍ତ ହେବ ଆପଣଙ୍କୁ ସେଇ ନମ୍ବରରେ। ଦେଖନ୍ତୁ, ମୋର ଗୋଟେ ମେସେଜ୍ ପ୍ରାପ୍ତ ହେଇଛି, ମୁଁ ଆପଣଙ୍କୁ ସେଇ ମେସେଜଟି ଓପନ୍ କରି ଦେଖାଇ ଦେଉଛି। ତ ସିମ୍ପଲ୍ ଦେଖନ୍ତୁ, ଏଇ ମେସେଜଟି ମୋତେ ମିଳିଛି, ତ ତାକୁ ମୁଁ ଖୋଲି ଦେଖାଇ ଦେଉଛି। ଦେଖନ୍ତୁ, ମୋର balance for Jio number ଲେଖା ଅଛି। ଯେଉଁ ଜିଓ ଟ୍ରିପଲ୍ ଡି ଅଫର୍ ନେଇଥିଲି, ଜିଓ ଧନ ଧନାଧନ ଅଫର୍, ତ ତା ଦେଖନ୍ତୁ ମୋର ପ୍ଲାନ୍ ଅଲରେଡ଼ି ସରିଯାଇଛି। ଆଜି 1 GB data ମୁଁ ୟୁଜ୍ କରିସାରିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଡ଼୍ ଅନ୍ ପ୍ୟାକ୍ ଯେଉଁ ତିନିଟା ମୋତେ ମିଳିଛି 10 ଜିବିର ଆଉ 5 5 GB, ମାନେ 20 ଜିବିର ଡାଟା, ସେଥିମଧ୍ୟରୁ ମୋର ଗୋଟିଏ ରହିଛି 1.97 GB, ଆଉ ଗୋଟିଏ ରହିଛି 5 GB, ଆଉ ଗୋଟିଏ ରହିଛି 6 GB। ତ ଫ୍ରେଣ୍ଡସ୍, ସିମ୍ପଲ୍ ଆଜି ମୁଁ 1 GB use କରିସାରିଛି। ମୁଁ ଏହିପରି ଭାବେ ଚେକ୍ କରିପାରିବି ଯେ ମୋର ଆଉ କେତେ ଜିବି ଆଜି ଡାଟା ରହିଲା, ଆଉ କେତେ ଜିବି ୟୁଜ୍ କଲି, କ'ଣ ସବୁ କଲି, ଫୁଲ୍ ଡିଟେଲ୍ ଜାଣିପାରିବି ବିନା ମାଇ ଜିଓ ଆପ୍ଲିକେସନ୍ ଓପନ୍ କରି। ତ ଫ୍ରେଣ୍ଡସ୍, ଏଇଟା ଥିଲା ଜିଓର ଗୋଟେ ସିକ୍ରେଟ୍ କୋଡ଼୍, ଯାହାକି ବହୁତ ଫ୍ରେଣ୍ଡସ୍ ମୋର ଜାଣିନଥିଲେ। ତ ଫ୍ରେଣ୍ଡସ୍, ସିମ୍ପଲ୍ ଆପଣ ମାଇ ଜିଓ ଆପ୍ଲିକେସନ୍ ଓପନ୍ କରୁଥିଲେ, ସେଠି ବହୁତ ସମୟ ଲୋଡ଼ିଂ ନେଉଥିଲା, ତାପରେ ଆପଣ ଜାଣିପାରୁଥିଲେ ଯେ ଆପଣ କେତେ MB data use କରିଛନ୍ତି। ତ ସିମ୍ପଲ୍ ଆପଣ ଏବେ ବହୁତ ସହଜ ହେଇଗଲା। ଆପଣ ସିମ୍ପଲ୍ ଆସିବେ, ଡାଇଲର ପ୍ୟାଡ୍ ଖୋଲିବେ, ସେ ଡାଏଲ୍ କରିଦେବେ 1299, ବାସ୍ କଲ୍ କରିଦେବେ। ଗୋଟିଏ ରିଙ୍ଗ ହେଲା ପରେ କଟିଯିବ, ଆସିଯିବ ଆପଣଙ୍କ ପାଖକୁ ଗୋଟେ ମେସେଜ୍। ତ ଫ୍ରେଣ୍ଡସ୍, ତା ଦ୍ୱାରା ଆପଣ ଜାଣିପାରିବେ କେତେ MB data use କରୁଛନ୍ତି ଆଉ କେତେ MB data ବାକି ରହିଛି। ତ ଫୁଲ୍ ଡିଟେଲ୍ ସବୁକିଛି ଜାଣିପାରିବେ ସିମ୍ପଲ୍ ଗୋଟେ ଛୋଟିଆ କୋଡ଼୍ ସାହାଯ୍ୟରେ। ତ ଫ୍ରେଣ୍ଡସ୍, ଜାଣିଲେ କିପରି ଆପଣ ଗୋଟେ କୋଡ଼୍ ସାହାଯ୍ୟରେ ସବୁକିଛି ଫୁଲ୍ ଡିଟେଲ୍ ଜାଣିପାରିବେ ଯାହା ଆପଣ ଜାଣୁଥିଲେ ମାଇ ଜିଓ ଆପ୍ଲିକେସନ୍ରେ। ତ ଏବେ ମାଇ ଜିଓ ଆପ୍ଲିକେସନ୍କୁ ଆଉ ଆପଣଙ୍କୁ ୟୁଜ୍ କରିବା ଏତେ ଦରକାର ନାହିଁ। ଯଦି ଆପଣଙ୍କ ନେଟୱାର୍କ ଷ୍ଟ୍ରଙ୍ଗ ନାହିଁ ତ ତା ବି ଓପନ୍ କରୁନଥିଲା, ତ ତାକୁ ବି ଆଉ ଖୋଲିବା ଦରକାର ନାହିଁ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣ ନିଶ୍ଚୟ ଏ କୋଡ଼୍ଟି ବହୁତ ବହୁତ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଇବେ, ଆଉ ଯଦି ଅତି ଭଲ ଲାଗିଥାଏ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନେବେ ଏପରି ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍ସ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ଏମିତି କିଛି ଟିପ୍ସ ଆଉ ଟ୍ରିକ୍ସ ଆଉ ଇନଫର୍ମେଟିଭ୍ ଭିଡ଼ିଓ ସହ। ତ ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଆପଣଙ୍କ ଦିନ ଶୁଭ ରହୁ।